ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବୃଦ୍ଧ ହେବା ଯାଏଁ ସୁସ୍ଥ ରହିବେ, ଏହି କଥାକୁ ଗଣ୍ଠି ବାନ୍ଧିକି ରଖନ୍ତୁ। ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ନମ୍ବର 1, ତମ୍ବା ବାସନରେ ପାଣି ରଖିକି ସେହି ପାଣିକି ପିଅନ୍ତୁ। ନମ୍ବର 2, ପର୍ଯ୍ୟାପ୍ତ ନିଦ ଶୁଅନ୍ତୁ। ନମ୍ବର 3, ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ନମ୍ବର 4, ସନ୍ତୁଳିତ ଖାଦ୍ୟ ଭୋଜନ କରନ୍ତୁ। ନମ୍ବର 5, ସକାଳର ଜଳଖିଆ ନିଶ୍ଚିତ କରନ୍ତୁ। ନମ୍ବର 6, ୱାର୍କଆଉଟ୍ ଏବଂ ବ୍ୟାୟାମ ନିଶ୍ଚିତ କରନ୍ତୁ। ନମ୍ବର 7, ଅମୃତଭଣ୍ଡାକୁ ନିଜ ଖାଦ୍ୟରେ ନିଶ୍ଚିତ ସାମିଲ କରନ୍ତୁ। ନମ୍ବର 8, ରାତିରେ ଶୋଇବା ପୂର୍ବରୁ ଦାନ୍ତକୁ ଭଲରେ ସଫା କରିକି ଶୁଅନ୍ତୁ। ନମ୍ବର 9, ଖାଇବା ସମୟରେ ଅଧିକ ପାଣି ପିଅନ୍ତୁ ନାହିଁ। ନମ୍ବର 10, ପ୍ରତିଦିନ ଯୋଗ କରିବା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 11, ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣିକୁ ପିଅନ୍ତୁ ନାହିଁ। ନମ୍ବର 12, ଖାଇବା ପୂର୍ବରୁ ହାତକୁ ବହୁତ ଭଲରେ ସଫା କରିବା ଦରକାର। ନମ୍ବର 13, କୁଲର କିମ୍ବା କୌଣସି ଗାତରେ ପାଣିକୁ ଅଧିକ ସମୟ ଫୁଲ୍ କରିକି ରଖିବା କଥା ନୁହେଁ। ନମ୍ବର 14, ଚଟାଣକୁ ଫିନାଇଲ୍ ଆଦି ପକାଇ ସଫା କରିବା ଦରକାର। ନମ୍ବର 15, ଟଏଲେଟ୍ ଏବଂ ବାଥରୁମକୁ ସବୁବେଳେ ସଫା ରଖିବା କଥା। ନମ୍ବର 16, ଖାଦ୍ୟରେ ଉତ୍ତମ ଭୋଜନ, କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା ଆଦି ସବୁକୁ ପ୍ରୟୋଗ କରନ୍ତୁ। ନମ୍ବର 17, ବହୁତ ସମୟ ଧରି ଗୋଟିଏ ଅବସ୍ଥାରେ ବସନ୍ତୁ ନାହିଁ। ନମ୍ବର 18, ପରିବେଶ ବାତାବରଣରେ ସବୁ ପ୍ରକାର ଭାଇରସ୍ ଅଛି, ଆପଣ ସେହି ଖରାପ ଭାଇରସରୁ ନିଜକୁ ଦୂରେଇ ରଖନ୍ତୁ। ନମ୍ବର 19, ସକାଳର ସୂର୍ଯ୍ୟକିରଣ 2ରୁ 3 ଘଣ୍ଟା ନିଅନ୍ତୁ। ନମ୍ବର 20, କମଳା, ଲେମ୍ବୁ, ଅଙ୍ଗୁର ଏହିସବୁ ଆଦିରେ ଭିଟାମିନ୍ ସି ଅଧିକ ମାତ୍ରାରେ ମିଳିଥାଏ। ଏହିସବୁକୁ ପ୍ରତିଦିନ ସେବନ କରନ୍ତୁ। ନମ୍ବର 21, ସବୁବେଳେ ଆକ୍ଟିଭ ରହିବା ଦରକାର, ନିଜକୁ ବି ଟିକେ ମନୋରଞ୍ଜନ କରିବା ଦରକାର। ନମ୍ବର 22, ନିଶା ପଦାର୍ଥକୁ ବ୍ୟବହାର ଏବଂ ସେବନ ବିଲକୁଲ କରନ୍ତୁ ନାହିଁ। ନମ୍ବର 23, ବୃଦ୍ଧ ଲୋକଙ୍କ ସହିତ ସମୟ ବିତାନ୍ତୁ, ସେମାନଙ୍କର ଛୋଟ ଛୋଟ କଥା ବହୁତ ଦରକାରୀ ହୋଇଥାଏ। ନମ୍ବର 24, ଭୋକଠୁ ଅଧିକ ଖାଇବା, ବିନା ଭୋକରେ ଖାଇବା, ଅସମୟରେ ଖାଇବା, ଏହିସବୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।